ହୃଦଘାତ, କିଡନୀ ଜନିତ ରୋଗ ହେଉ ଅଥବା ମାରାତ୍ମକ କର୍କଟ, ଏ ସମସ୍ତ ଅପେକ୍ଷା ମଧୁମେହ ରାଜ୍ୟର ପ୍ରମୁଖ ବ୍ୟାଧି ଭାବରେ ଉଭା ହୋଇଛି। ସମସ୍ତ ସଚେତନତା ସତ୍ତ୍ୱେ ଦିନକୁ ଦିନ ବଢ଼ି ଚାଲିଛି ଏହି ରୋଗ। ବଡ଼ କଥା ହେଉଛି, 2000 ମସିହା ବେଳକୁ ମଧୁମେହ ରାଜ୍ୟରେ ସର୍ବନିମ୍ନ ସ୍ତରରେ ରହିଥିବା ବେଳେ ମାତ୍ର 2 ଦଶନ୍ଧି ମଧ୍ୟରେ ସର୍ବୋଚ୍ଚ ସ୍ତରକୁ ଯାଇଛି। ଏହା ଏବେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଚିନ୍ତା ବଢ଼ାଇ ଦେଇଛି। ନିକଟରେ ରାଜ୍ୟର ମଧୁମେହ ରୋଗର ସ୍ଥିତି ଉପରେ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜର କମ୍ୟୁନିଟି ମେଡିସିନ ଓ ମେଡିସିନ ବିଭାଗ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମେଡିକାଲ କଲେଜର ବାୟୋକେମିଷ୍ଟ୍ରି ବିଭାଗ ଓ ଆଞ୍ଚଳିକ ଆୟୁର୍ବିଜ୍ଞାନ ଅନୁସନ୍ଧାନ କେନ୍ଦ୍ରର ମିଳିତ ଉଦ୍ୟମରେ ଏକ ସର୍ଭେ କରାଯାଇଥିଲା। ଏହି ସର୍ଭେରୁ ମଧୁମେହ ରୋଗ ଉପରେ ଉଦ୍ବେଗଜନକ ଚିତ୍ର ପଦାକୁ ଆସିଛି। ସର୍ବେକ୍ଷଣ ଅନୁଯାୟୀ ରାଜ୍ୟରେ 60 ବର୍ଷରୁ ନିମ୍ନ ବୟସ୍କ ବ୍ୟକ୍ତିମାନଙ୍କ ମଧ୍ୟରେ 6.8% ମଧୁମେହ ରୋଗର ଶିକାର ହୋଇଛନ୍ତି। ବୟସ୍କମାନଙ୍କ ମଧ୍ୟରେ 22.2% ଲୋକେ ମଧୁମେହ ରୋଗର ଲକ୍ଷଣ ପରିଲକ୍ଷିତ ହୋଇଛି। ସେହିଭଳି ଯୁବଗୋଷ୍ଠୀଙ୍କ ମଧ୍ୟରେ ମଧୁମେହ ରୋଗର ଲକ୍ଷଣ କ୍ଷିପ୍ର ବେଗରେ ବଢ଼ୁଥିବା ସର୍ଭେ ସ୍ପଷ୍ଟ କରିଛି। ସାଧାରଣରେ ମଧୁମେହକୁ ନେଇ ଥିବା ଭ୍ରମ ଧାରଣା ଓ ଅବହେଳା ଏହି ସମସ୍ୟାକୁ ବହୁଗୁଣିତ କରିଛି। ସଚେତନତାର ଅଭାବ ଓ ସଠିକ୍ ସମୟରେ ଡାକ୍ତରୀ ଯାଞ୍ଚ କରାନଯିବା ହେତୁ ମଧୁମେହ ରୋଗୀଙ୍କର ସଂଖ୍ୟା ବଢ଼ୁଛି। ଓଡ଼ିଶା ଭଳି ପଛୁଆ ରାଜ୍ୟରେ ମଧୁମେହ ରୋଗ କମ୍ ହେବା ନେଇ ଥିବା ଭ୍ରମ ଧାରଣାର ଅନ୍ତ ଘଟାଇବା ଜରୁରୀ। ସୋମବାର ସାରା ବିଶ୍ୱରେ ପାଳିତ ହୋଇଯାଇଛି ବିଶ୍ୱ ମଧୁମେହ ଦିବସ। ଏଭଳି ଦିବସ ଅନୁଚିନ୍ତାରେ ଏହି ରୋଗକୁ ରୋକିବାକୁ ହେଲେ ଏକ ଉତ୍ତମ ଖାଦ୍ୟ ବ୍ୟବସ୍ଥାକୁ ଆପଣାଇବାକୁ ଆବଶ୍ୟକ। ମୁଖ୍ୟତଃ ସ୍ନେହସାର ଓ ଶ୍ୱେତସାର ଜାତୀୟ ଖାଦ୍ୟର ନିୟନ୍ତ୍ରଣ ସହ ଯୋଗ ଓ ବ୍ୟାୟାମକୁ ଜୀବନଶୈଳୀର ଅଂଶ ଭାବରେ ଗ୍ରହଣ କରିବାକୁ ପଡ଼ିବ। ଶରୀରରେ ମଧୁମେହ ସବୁ ଆଭ୍ୟନ୍ତରୀଣ ଅଙ୍ଗକୁ ପ୍ରଭାବିତ କରେ। ଏପରି ସ୍ଥିତିରେ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବା ଜରୁରୀ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମତ ଦେଇଛନ୍ତି। Bureau report, Mobile News 24/7.